ହାଇ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିକା ଟପିକରେ ମୁଁ କହିବା ପାଇଁ ଯାଉଛି କି ପିରିୟଡ ସମୟରେ ଯଦି ଶାରୀରିକ ସମ୍ବନ୍ଧ ରଖାଯାଏ, କଣ ଗର୍ଭଧାରଣ କରିବାର ବା ପ୍ରେଗ୍ନେଣ୍ଟ ହବାର ଚାନ୍ସେସ୍ ଥାଏ କି? ବହୁତ ଜଣଙ୍କ ମନରେ ଏହି ଡାଉଟଟି ଥାଏ କି କେବଳ ପିରିୟଡ ସମୟରେ ଯଦି ଶାରୀରିକ ସମ୍ବନ୍ଧ ରଖାଯାଏ, ତ ସେଇ ସମୟରେ ହିଁ ଗୋଟେ ନାରୀଟି ଗର୍ଭଧାରଣ କରିବାର ଚାନ୍ସେସ୍ ବଢିଯାଇଥାଏ ବା ସେମାନେ ପ୍ରେଗ୍ନେଣ୍ଟ ହେଇପାରନ୍ତି। ଆଜି ମୁଁ ଏଇ ଭିଡିଓରେ କହିବି କି କୋଉ ନାରୀ ମାନଙ୍କୁ ପିରିୟଡ ସମୟରେ ଶାରୀରିକ ସମ୍ବନ୍ଧ ରଖିଲେ ଗର୍ଭଧାରଣର ଚାନ୍ସେସ୍ ବଢିଥାଏ ଆଉ କୋଉ ନାରୀ ମାନଙ୍କୁ ପିରିୟଡ ସମୟରେ ବିଲକୁଲ ବି ରିଲେସନ ରଖିବା କଥା ନୁହଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସାଧାରଣତଃ ଯେତେବେଳେ ଗୋଟେ ନାରୀର ମେନ୍ସୁରେସନ ବା ପିରିୟଡ ହେଇଥାଏ, ସେତେବେଳେ ପିରିୟଡର ସେକେଣ୍ଡ ଡେ ରୁ ଗୋଟେ ଏଗ୍ ଟି ମେଚର ହବା ଷ୍ଟାର୍ଟ ହେଇଥାଏ ଆଉ ସେଇ ଯୋଉ ମେଚର ଏଗ୍ ବଡ ହେଇ ହେଇକିରି ଓଭୁଲେସନ ସମୟରେ ହିଁ ରପ୍ଚର ହେଇଥାଏ ବା ରିଲିଜ ହେଇଥାଏ, ଯୋଉ ସମୟକୁ କୁହାଯାଇଥାଏ ଓଭୁଲେସନ ସମୟ। ସେଇ ସମୟରେ ଯଦି ନାରୀ ପୁରୁଷ ସମ୍ବନ୍ଧରେ ଆସିଥାନ୍ତି, ତ ସେମାନଙ୍କର ଗର୍ଭଧାରଣର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ନାରୀ ମାନଙ୍କର ପିରିୟଡ ସାଇକେଲ ଲେନ୍ଥ, ମାନେ ପିରିୟଡ ହବା ଟା ଅଲଗା ଅଲଗା ନାରୀ ମାନଙ୍କର ଅଲଗା ଅଲଗା ସମୟରେ ହେଇଥାଏ ଆଉ ସେମାନଙ୍କର ବ୍ୟବଧାନ ବି ଅଲଗା ଅଲଗା ଥାଏ। କୋଉ କୋଉ ନାରୀ ମାନଙ୍କର 28 ଦିନରେ ପିରିୟଡ ସାଇକେଲ ଆସିଥାଏ ଆଉ କୋଉମାନଙ୍କର 30 ଦିନ, 32 ଦିନ, ଏମିତି ସାରା ଗ୍ୟାପରେ ନାରୀ ମାନଙ୍କର ପିରିୟଡ ଆସିଥାଏ, ଯୋଉଟା କି ନର୍ମାଲ ବୋଲି ଧରାଯାଇଥାଏ। କିନ୍ତୁ ଗୋଟେ ଗୋଟେ ନାରୀ ଅଛନ୍ତି ଯୋଉମାନଙ୍କର କି ପିରିୟଡ ସାଇକେଲ ଲେନ୍ଥ ବହୁତ ହି ସର୍ଟ ଥାଏ। ଯେମିତି କି ଗୋଟେ ଗୋଟେ ନାରୀଙ୍କର 15 ଦିନରେ ଥରେ, 20 ଦିନରେ ଥରେ, 21 ଦିନରେ ଥରେ ପିରିୟଡ ଆସିଯାଇଥାଏ। ତେବେ ସେଇ ମହିଳା ମାନଙ୍କର ଓଭୁଲେସନ ସମୟ ଟିକେ ଜଲ୍ଦି ଆସିଯାଇଥାଏ, ଯାହାକି କୁହାଯାଇଥାଏ କି ପିରିୟଡ ସମୟରେ ହେଇଥାଏ। କାହିଁକି ନା ପିରିୟଡ ସମୟରେ ସର୍ଭିକ୍ସର ମୁହଁ ଓପନ ଥାଏ। ଯଦି ସେ ସମୟରେ ଓଭୁଲେସନ ପଡୁଛି, ତ ଆପଣଙ୍କର ଗର୍ଭଧାରଣର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ଦୁଇଟି ସମୟରେ ସର୍ଭିକ୍ସର ମୁହଁ ଓପନ ଥାଏ, ଗୋଟେ ହଉଛି ପିରିୟଡ ସମୟରେ ଆଉ ଗୋଟେ ହଉଛି ଓଭୁଲେସନ ସମୟରେ। ଯଦି ଗୋଟେ ନାରୀର ପିରିୟଡର ସାଇକେଲ ଲେନ୍ଥ ବହୁତ ହି କମ ଥାଏ, 15 ଦିନ ହଉ କିମ୍ବା 20 ଦିନ ହଉ କିମ୍ବା 21 ଦିନ ହଉ, ଯଦି ଏଭଳିଆ ବ୍ୟବଧାନରେ ଗୋଟେ ନାରୀର ପିରିୟଡ ଆସିଥାଏ, ତ ସେଇ ନାରୀ ମାନଙ୍କର ପିରିୟଡ ସମୟରେ ହିଁ ସମ୍ବନ୍ଧ ରଖିଦବାଟା ବହୁତ ହି ସେଫ ରହିଥାଏ। ତାଙ୍କର ଯଦି ଆଗକୁ କନସିଭ କରିବାର ବା ପ୍ରେଗ୍ନେଣ୍ଟ ହବାର ଇଚ୍ଛା ଅଛି, ତାହେଲେ ସେମାନଙ୍କୁ ପିରିୟଡ ସମୟରେ ହିଁ ସମ୍ବନ୍ଧ ରଖିବାର ଅଛି। ଏହା କଣ ପାଇଁ? ଏହା ଏଥିପାଇଁ, ଯେତେବେଳେ ନାରୀର ଓଭୁଲେସନ ଆସିଥାଏ, ମାନେ ଯେତେବେଳେ ବି ଆପଣଙ୍କର ପିରିୟଡ ସାଇକେଲ ଥାଏ, ପିରିୟଡ ସାଇକେଲ ଯୋଉ ଓଭୁଲେସନ ଆସିଥାଏ, ଓଭୁଲେସନରୁ ନେଇକି ଯୋଉ ନେକ୍ସଟ ପିରିୟଡ ଟି ଆସିଥାଏ, ତା ଭିତରେ ବ୍ୟବଧାନ 14 ଦିନ ଥାଏ। ଏଇଟା ସବୁ ନାରୀଙ୍କ ପାଇଁ ଫିକ୍ସ ଥାଏ। ଓଭୁଲେସନରୁ ନେଇକରି ନେକ୍ସଟ ପିରିୟଡର ଯୋଉ ଆସିବ ବ୍ୟବଧାନଟି, ସେଟା 14 ଦିନ ସମସ୍ତଙ୍କର ଥାଏ। ସେହିପରି ଯଦି ଗୋଟେ ନାରୀର 21 ଦିନର ସାଇକେଲ ଲେନ୍ଥ ରହିଲା, ତେବେ 21ରୁ 14 ମାଇନସ କରିଦେବେ, ଆନ୍ସର ଆସିବ 7। 7 ଡେଜରେ ସେଇ ନାରୀର ଓଭୁଲେସନ ହେଇଥାଏ। ତେବେ 7 ଡେଜରେ ଯଦି ଓଭୁଲେସନ ହଉଛି, ତାହେଲେ ତାଙ୍କୁ ରିଲେସନ ତାର 4 ଦିନ ପୂର୍ବରୁ ହିଁ ରଖିବାର ଅଛି। କାହିଁକି ନା ପୁରୁଷର ସ୍ପର୍ମ ନାରୀର ଶରୀରରେ 3ରୁ 4 ଦିନ ପର୍ଯ୍ୟନ୍ତ ଜୀବିତ ରହିଥାଏ। ତ ସେମାନଙ୍କୁ ପିରିୟଡର ଥାର୍ଡ ଡେରେ ହିଁ ରିଲେସନ ରଖିବା ଷ୍ଟାର୍ଟ କରିଦେବାର ଅଛି, ଯେହେତୁ ସେମାନଙ୍କର ଓଭୁଲେସନ ପିରିୟଡର 7 ଡେଜରେ ଆସୁଛି, ତାଙ୍କର ସାଇକେଲ ଲେନ୍ଥ ଅଧିକ ଅଛି। ତ ସେମାନଙ୍କୁ ପିରିୟଡର ଥାର୍ଡ ଡେରେ, ଯଦି ସେମାନଙ୍କର ପିରିୟଡ ଚାଲୁ ବି ଅଛି, ତ ସେମାନଙ୍କୁ ସେଇ ସମୟରେ ହିଁ ରିଲେସନ ରଖିବାର ଅଛି, ଯେହେତୁ ସେମାନଙ୍କୁ ଆଗକୁ ଯାଇ କନସିଭ କରିବାର ଅଛି। ସେହିପରି ଗୋଟେ ନାରୀର ଯଦି ପିରିୟଡର ସାଇକେଲ ଲେନ୍ଥ 28 ଦିନ ରହିଲା, ତେବେ 28 ଦିନରୁ 14 ମାଇନସ କଲେ ଆସିଯାଉଛି 14। 14 ରହିଲେ ତ 14ର 4 ଦିନ ପୂର୍ବରୁ କେତେ? 10। ମାନେ ପିରିୟଡର 10 ଦିନରୁ ହିଁ ସେ ନାରୀକୁ ରିଲେସନ ରଖିବାର ଅଛି। ପିରିୟଡ ତ ସାଧାରଣତଃ 4 to 5 days bleeding ହେଇଥାଏ, ତାପରେ ବନ୍ଦ ହେଇଯାଇଥାଏ। ତ ପିରିୟଡ ସମୟରେ ସେଇ ନାରୀ ମାନଙ୍କୁ ବିଲକୁଲ ବି ରିଲେସନ ରଖିବାର ନାହିଁ। ଯୋଉ ନାରୀ ମାନଙ୍କର ପିରିୟଡର ସାଇକେଲ ଲେନ୍ଥ ବହୁତ ହି କମ ଅଛି, ଯଦି ସେଇ ନାରୀ ମାନେ ପିରିୟଡ ସମୟରେ ରିଲେସନ ରଖିବେ, ତାହେଲେ ସେମାନଙ୍କର ଗର୍ଭଧାରଣ କରିବାର ଚାନ୍ସେସ୍ ବଢି ଯାଇଥାଏ। କିନ୍ତୁ ଯୋଉ ନାରୀ ମାନଙ୍କର ପିରିୟଡର ସାଇକେଲ ଲେନ୍ଥ ଅଧିକ ଅଛି, 28 ଦିନ ଅଛି, 30 ଦିନ ଅଛି, 32 ଦିନ ଅଛି, ତାଠୁ ଅଧିକ ଅଛି, ତ ସେଇ ନାରୀ ମାନେ ବିଲକୁଲ ବି ପିରିୟଡ ସମୟରେ ଶାରୀରିକ ସମ୍ବନ୍ଧ ରଖିବେ ନାହିଁ। କୌଣସି ବି ଲାଭ ମିଳିବ ନାହିଁ, କାହିଁକି ନା ସେ ସମୟରେ ଓଭୁଲେସନ ହବାର ଚାନ୍ସେସ୍ ସେମାନଙ୍କର ନଥାଏ। ବହୁତ ସାରା ନାରୀ ମାନଙ୍କର ମନରେ ଏହି ଡାଉଟ ଟି ଆସୁଥିବ କି ପିରିୟଡ ସମୟରେ ସମ୍ବନ୍ଧ ରଖିବା ଏତେ ହାଇଜେନିକ ନଥାଏ, ଏତେ ସେଫ ନଥାଏ, ସେମାନଙ୍କୁ ଅସନା ଲାଗିଥାଏ ବା କିଛି ଗୋଟେ ଅନହେଲ୍ଦି ସେମାନଙ୍କୁ ଫିଲ୍ ହେଇଥାଏ। କିନ୍ତୁ ଏଥିରେ କିଛି ବି ଇଏ ନାହିଁ। ଆପଣ ଚାହିଁଲେ ସମ୍ବନ୍ଧ ରଖି ସାରିଲା ପରେ ସେଫ୍ଟି ପାଇଁ ଆପଣଙ୍କର ଭେଜାଇନାକୁ କ୍ଲିନ୍ କରିପାରିବେ, ଆପଣ ସଫାସୁତୁରା ମେଣ୍ଟେନ୍ କରିପାରିବେ। କିନ୍ତୁ ଯେହେତୁ ଆପଣଙ୍କର ପିରିୟଡର ସାଇକେଲ ଲେନ୍ଥ ସର୍ଟ ରହୁଛି, ତ ଆପଣଙ୍କର ସେଇ ପିରିୟଡ଼ ସମୟରେ ହିଁ ଶାରୀରିକ ସମ୍ବନ୍ଧ ଷ୍ଟାର୍ଟ କରିଦେବା ଆପଣଙ୍କ ପାଇଁ ସେଫ୍ ରହିବ। ତା ଦ୍ୱାରା ଆପଣ ଜଲ୍ଦି କନସିଭ୍ ମଧ୍ୟ କରିପାରିବେ। ଏହା ଥିଲା ଆଜିର ଭିଡିଓ କି ପିରିୟଡ଼ ସମୟରେ ଶାରୀରିକ ସମ୍ବନ୍ଧ ରଖିବା ସେଫ୍ କି ନାହିଁ, ଆଉ କୋଉ କୋଉ ନାରୀମାନେ ଶାରୀରିକ ସମ୍ବନ୍ଧ ରଖିପାରିବେ, କୋଉ କୋଉ ନାରୀମାନେ ପିରିୟଡ଼ ସମୟରେ ଶାରୀରିକ ସମ୍ବନ୍ଧକୁ ଆଭଏଡ କରିବା ଦରକାର। ତେବେ ଆଜିର ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।